ତେଣୁ ଇଏ ଗୋଟିଏ ବାଟ ଖୋଲିଗଲା ନାହିଁ ତ, ସେଭଳି ଏକ କଥା ମଧ୍ୟ କୁହାଯାଇପାରେ। ମମତାଙ୍କ ପରେ ଗୋଟିଏ ବାଟ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା ଯେ ଆଗକୁ ଆଉ କେଉଁ ନେତା ଆସିବେ, ସିଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଦେଖନ୍ତୁ, ଏଇ ଯେଉଁ ମମତା ମହନ୍ତଙ୍କ ଯେଉଁ ଏପିସୋଡ ବର୍ତ୍ତମାନ ହେଲା ଯେ ନମିନେସନ କରିବାକୁ ଯାଉଛନ୍ତି, ବିଜେପି ଗୋଟେ ବଢ଼ିଆ କାର୍ଡ ଖେଳିଲା ବୋଲି କୁହାଯିବ, ଚମତ୍କାର କାର୍ଡ ଗୋଟେ ଖେଳିଛି। ଏଥିରେ ଦେଖିବେ ଇଏ ଦୁଇଟି କଥା ହେଲା ବିଜେଡି ପାଇଁ, ବିଜେପି ପାଇଁ ଫାଇଦା ହେଲା। ଏକରେ ବିଜେଡି ଯେଉଁ ଭାବୁଥିଲା ଯେ ଠିକ୍ ଚେକ୍ ଦେବା ପାଇଁ ଯେଉଁ ଚେଷ୍ଟା କରୁଥିଲା, ସେଥିରେ ଗୋଟେ ବଡ଼ ବିଫଳତା ଆସିଲା ଯେ କୁଡ଼ୁମୀ ସମ୍ପ୍ରଦାୟର ଯେଉଁ ଭୋଟ, ଇଏ ଗୋଟେ ସାଇଜେବୁଲ ଭୋଟ ରହୁଛି ମୟୂରଭଞ୍ଜ ଜିଲ୍ଲାରେ, ତାକୁ କରାୟତ୍ତ କରିବା ପାଇଁ ଇଏ ଗୋଟେ ଗେମ୍ ପ୍ଲାନ୍ ହେଲା ବିଜେପିର। ଏବଂ ଦ୍ୱିତୀୟ କଥା ହେଲା ବିଜେଡ଼ିରୁ ଯେଉଁମାନେ ବର୍ତ୍ତମାନ ମୁହାଁ ହେଇଛନ୍ତି, ବିଜେପି ମୁହାଁ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ରାସ୍ତା ଖୋଲିଲା ଏବଂ ସେମାନଙ୍କ ମୋର ଗୋଟେ ବିଶ୍ୱାସ ବର୍ତ୍ତମାନ ହେବ ଯେ ଯେଉଁମାନେ ବିଜେଡ଼ି ଛାଡ଼ିକି ଆସୁଛନ୍ତି ସେମାନେ ଭଲ ଜାଗାରେ ତାଙ୍କୁ ପ୍ଲେସମେଣ୍ଟ କରାଯିବ, ଠିକ୍ ଜାଗାରେ ତାଙ୍କୁ ଥଇଥାନ କରିବ ବିଜେପି। ସେ ଯେଉଁ କନଫିଡେନ୍ସ ମେଜର ଗୋଟେ ତିଆରି ହେଇପାରିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଆରମ୍ଭ ହେଇଛି ରାଜ୍ୟସଭାରେ ବିଜେପି ତାର ସଂଖ୍ୟା ବୃଦ୍ଧି କରିବାର ଚେଷ୍ଟା କରୁଛି ଏବଂ ବିଜେଡ଼ିରୁ ଆଣିକି ବିଜେପିରେ ମିଶେଇକି ତାଙ୍କୁ ପୁଣି ସେଇ ମାନ୍ୟତା ପ୍ରଦାନ କରିବା, ଇଏ ଗୋଟେ ବଡ଼ ରାଜନୀତିର ଅଂଶ ବିଶେଷ ବୋଲି ଆମେ କହିପାରିବା। ଏବଂ ଏଥିରେ ଅଧିକ ଫାଇଦା ବିଜେପିକୁ ତ ନିଶ୍ଚିତ ଭାବରେ ମିଳିବ। ବିଜେଡ଼ି ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରାଗଲା ଏବଂ ଯେଉଁ କଥା କୁହାଯାଇଥିଲା, ସେ ଯେତେବେଳେ ମମତା ଛାଡ଼ିଲେ, ବିଜେଡ଼ି ଛାଡ଼ିଲେ, ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ, ରାଜ୍ୟସଭା ପାଣ୍ଠିର ବ୍ୟବହାର ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଉଠେଇଥିଲେ, ଯେଉଁଟାକି ବିଜେଡ଼ିକୁ ଅଡ଼ୁଆରେ ପକେଇଛି। ତେଣୁ ଇଏ ମମତା କାର୍ଡ ବିଜେପିକୁ ଗୋଟେ ପ୍ଲସ୍ ପଏଣ୍ଟ କୁ ନେଇକି ବିଜେପି ପ୍ଲସ୍ ପଏଣ୍ଟରେ ଅଛି ବୋଲି ଆମେ ସିଧାସଳଖ କହିପାରିବା ଏବଂ ବିଜେଡ଼ି ପାଇଁ ଆହୁରି ଅଡ଼ୁଆ ସୃଷ୍ଟି ହେଲା। ଏବଂ ଆଗାମୀ ଦିନରେ ଦେଖିବା ସୁଜିତ ବାବୁଙ୍କ ନାଁ ମଧ୍ୟ ଆଲୋଚନା ହେଉଛି, ବିଭିନ୍ନ ନେତାଙ୍କ ନାଁ ବର୍ତ୍ତମାନ ଆଲୋଚନା ରହୁଛି। ତେଣୁ ଇଏ ଗୋଟିଏ ବାଟ ଖୋଲିଗଲା ନାହିଁ ତ, ସେଭଳି ଏକ କଥା ମଧ୍ୟ କୁହାଯାଇପାରେ। ମମତାଙ୍କ ପରେ ଗୋଟିଏ ବାଟ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା ଯେ ଆଗକୁ ଆଉ କେଉଁ ନେତା ଆସିବେ, ସିଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ଯେଉଁ ସଂଖ୍ୟା ଗଣିତ କଥା କୁହାଗଲେ, ବର୍ତ୍ତମାନ ବିଜେପିର ସଂଖ୍ୟା ତ ଅଛି, କିନ୍ତୁ ଆଗକୁ ଯଦି ରାଜ୍ୟସଭା ନିର୍ବାଚନ ହୁଏ କ'ଣ କେମିତି ରହିବ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ବିଜେପି କମ୍ଫର୍ଟେବଲ ପୋଜିସନ୍ ଅଛି, ସେଥିରେ ପଠେଇବାର କିଛି ଅସୁବିଧା ନାହିଁ। ତେଣୁ ଆଗକୁ କିଭଳି ହେବ ଆଗତ ସମୟ କହିବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପି କମ୍ଫର୍ଟେବଲ ପୋଜିସନ୍ ଅଛି।